ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବାସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ପ୍ରାଣୀ ଚିକିତ୍ସାଳୟ ନିର୍ଦ୍ଦେଶକ ବିଦ୍ୟୁତ ଶେଖର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ନୀରଜ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା, କେଉଁ କେଉଁ ହିତାଧିକାରୀ ସରକାରଙ୍କ ଯୋଜନା ପାଇ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଚାଷୀମାନଙ୍କୁ ସଚେତନ କରାଇଥିଲେ। ଏଥିସହ ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇଥିବା 8 ଜଣ ଚାଷୀଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ନୂତନ 8 ଜଣ ଚାଷୀଙ୍କୁ କାର୍ଯ୍ୟାଦେଶ ଏବଂ ବୀମା ଯୋଜନାରେ ଗାଈ ଗୋରୁ ମୃତ୍ୟୁ ହୋଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅର୍ଥରାଶି ଦେଇଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ଦାସ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଓ ରୋଗ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଖଡୁଆ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଦୀପ ପାଣିଗ୍ରାହୀ, ପ୍ରାଣୀ ଚିକିତ୍ସକ ଡକ୍ଟର ସରିତା ରାଣୀ ଷଡ଼ଙ୍ଗୀ ଉପସ୍ଥିତ ଥିବାବେଳେ ନୂଆଗଡ଼ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତପସ୍ୱିନୀ ନାୟକ, ଆୟୋଜକ ସହକାରୀ ମତ୍ସ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସାବତ ସହ ଆୟୋଜକ କାର୍ଯ୍ୟ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି।
ନମସ୍କାର, ମୁଁ ଦେବୀ ଗୌଡ଼, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ପଞ୍ଚାୟତ ବଡ଼ପଦା ଗାଁର ବାସିନ୍ଦା ଅଟେ। ମୁଁ କାମଧେନୁ ଯୋଜନା ପାଇଅଛି। ଆନ୍ଧ୍ରାରୁ ଦୁଇଟା ଗାଈ ଆଣିଲୁ। ମୋର ଚାରୋଟି ଗାଈ ଥିଲା, ସେଥିରେ କ୍ଷୀର ବ୍ୟବସାୟୀ କରୁଛୁ, ଆମ ପରିବାର ଚଳୁଛୁ।
ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ପାରଳାଖେମୁଣ୍ଡି। ଦେଖନ୍ତୁ, ଏଇଟା ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଓଡ଼ିଶାର ପ୍ରତିଟି ବ୍ଲକରେ ଅନୁଷ୍ଠିତ ହେଉଛି। ଏହା ପ୍ରାୟ ନଭେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମ ଗଜପତି ଜିଲ୍ଲାରେ ପ୍ରଥମ କରି ଆମର ନୂଆଗଡ଼ରେ ଏହି ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ଆମେ ମତ୍ସ୍ୟ ବିଭାଗ 10 ଜଣ ଫାର୍ମର ଏବଂ ପ୍ରାଣୀ ବିଭାଗ ଆମର 10 ଜଣ ଫାର୍ମର, ଏଇଭଳି ଭଲ ଭଲ ଫାର୍ମରଙ୍କୁ ଆମେ ବାଛି, ଆଗ୍ରହୀ ଫାର୍ମରଙ୍କୁ ବାଛି ଏ ମେଳାକୁ ଡାକିଛୁ। ଏହି ମେଳାରେ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି, ଭେଟେନାରୀର ଖୋଲାଯାଇଛି, ଆମର ଫିସରୀର ଖୋଲାଯାଇଛି, ଅନ୍ୟ ଷ୍ଟଲ୍ ମାନେ ଡିପାର୍ଟମେଣ୍ଟ ମଧ୍ୟ ଷ୍ଟଲ୍ ଖୋଲିଛନ୍ତି। ଏତେ ଏହାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନେ ଯେଉଁମାନେ କି ଜିଲ୍ଲାସ୍ତରୀୟ ମେଳାକୁ ଯାଇପାରୁନଥିଲେ, ସେମାନେ ବ୍ଲକ ସ୍ତରୀୟ ମେଳାକୁ ଯାଇ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସେମାନେ ଜାଣିପାରୁଛନ୍ତି। ଆମର ଆଜିକାଲି ଯେଉଁ କାମଧେନୁ ଯୋଜନା ହେଇଛି, ମୁଁ ବକ୍ତବ୍ୟରେ କହୁଥିଲି, କାମଧେନୁ ଯୋଜନା, ଆମର ପ୍ରାଣୀ କଲ୍ୟାଣ ଯୋଜନା, ଏମିତି ବିଭିନ୍ନ ପ୍ରକାର ଯୋଜନା ଆମର ସବୁ ରହିଛି। ସେସବୁ ବିଷୟରେ ସେମାନେ ଷ୍ଟଲ୍ରୁ ବିଶେଷ ଭାବରେ ବୁଝିପାରିବେ ଏବଂ ବିଭିନ୍ନ ପିକ୍ଚରାଇଜେସନ୍ ହେଇଛି, ବିଭିନ୍ନ ସାମ୍ପୁଲ୍ସ ରଖାହେଇଛି, ସେଗୁଡ଼ା ଦେଖିକିରି ସେମାନେ ଆଗ୍ରହ।
ନୂଆଗଡ଼ ବ୍ଲକର BVO, block veterinary officer, Nuagarh block. ସମ୍ପଦ ବିକାଶ ବିଭାଗର ଗୁରୁ ଦାୟିତ୍ୱ ଆମ ଉପରେ ରହିଛି। ଆଜି ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଚାଲିଅଛି, ତାହାର ସମାପ୍ତି ଘଟିଛି। ଏଇଟା ହେଉଛି ଆମର ଗଜପତି ଜିଲ୍ଲାର ପ୍ରଥମ କିରି ବ୍ଲକ, ଯିଏକି ଆଜିର ଦିନରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସମ୍ପନ୍ନ କରିଛି। ଆଜିର ଏହି ମେଳାରେ ଆମ ଗହଣରେ ମାନ୍ୟବର ବିଧାୟକ ମୋହନା ଶ୍ରୀ ଶ୍ରୀ ଦାଶରଥି ଗମାଙ୍ଗ ମହୋଦୟ ପହଞ୍ଚିଥିଲେ। ସେ ଆମକୁ ବହୁତ ଅଫିସର ଭାବରେ ଆମର CDPO ସାର୍ଙ୍କ ରିପ୍ରେଜେଣ୍ଟେଟିଭ୍ ଉପନିର୍ଦ୍ଦେଶକ ମହୋଦୟ ସାର୍ ମଧ୍ୟ ଆସି ପହଞ୍ଚିଥିଲେ। ଫିସରୀ ଡିପାର୍ଟମେଣ୍ଟର DFO sir ଆସି ପହଞ୍ଚିଥିଲେ। ଆମର ଏଠିକାର ନୂଆଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଅନ୍ୟାନ୍ୟ ବର୍ଗର ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ଚାଷୀ ଭାଇ ଭଉଣୀମାନେ, ଯେଉଁମାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ସେମାନେ ଲାଭପ୍ରଦ ପାଇଛନ୍ତି ଏବଂ ହେବାକୁ ଚାହୁଁଛନ୍ତି, ସେଇମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ଆମେ ଆଜିର ଏହି ମେଳାରେ ଚାରିଜଣ ମୁଖ୍ୟ ସଫଳ ଚାଷୀ।
ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ଯେଉଁ ପ୍ରାଣୀ ସମ୍ପଦ ବିଭାଗ ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ମତ୍ସ୍ୟ ଏବଂ ପଶୁ ସମ୍ପଦର ଅଧିକାରୀ ବନ୍ଧୁମାନେ ଥିଲେ, ବ୍ଲକର ଥିଲେ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଗ୍ରାମରୁ ମାନେ ଉଚ୍ଚ ଧରଣର ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଥିଲା।
ଆସିଥିଲେ, ଯେଉଁମାନେ କୁକୁଡ଼ା ଚାଷ କରିଛନ୍ତି, ଯେଉଁମାନେ ମତ୍ସ୍ୟ ଚାଷ କରିଛନ୍ତି, ତେଣୁ ଗୋପାଳନ ଚାଷ କରିଛନ୍ତି, ସମସ୍ତଙ୍କୁ ଆଜି ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ମୁଁ ଆଜି ଧନ୍ୟବାଦ ଦେବି ଆମର ଏଠି ସ୍ଥାନୀୟ BDO ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ପ୍ରାୟ ପାଖ ଲାଇନ୍ ଡିପାର୍ଟମେଣ୍ଟ ଥିଲେ ଏବଂ BBO ଏଠି ଯିଏ ଅଛନ୍ତି ମ୍ୟାଡ଼ାମ୍, ଆମର ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ସେ ଭଲ ଅର୍ଗାନାଇଜ୍ କରୁଛନ୍ତି। ଏବଂ ମୁଁ ଆଶା କରୁଛି ନୂଆଗଡ଼ ବ୍ଲକରେ ଆସନ୍ତା ଦିନରେ ମୁଁ ଯେଉଁ ଲୋକ ଆଲୋକପାତ କରିଥିଲି, ମତ୍ସ୍ୟ ଚାଷଠୁ ଆରମ୍ଭ କରି, ଗୋ ଚାଷଠୁ ଆରମ୍ଭ କରି, ଛେଳି ଚାଷଠୁ ଆରମ୍ଭ କରି, କୁକୁଡ଼ା ଚାଷଠୁ ଆରମ୍ଭ କରି ଯାହା ଯାହା ଚାଷ ଅଛି, ସାଧାରଣ ଗରିବରୁ ଗରିବ, ଅତି ଗରିବ ଥିବା ବ୍ୟକ୍ତିମାନେ କେମିତି ପାଇପାରିବେ ଏବଂ ସେମାନେ କିଛି ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଡରୁଥିବେ ତାଙ୍କୁ।
ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।